ଜିଦି ଧରିଛି ସ୍ତ୍ରୀ, ମୁଁ ଆଉ ମୋ ସ୍ୱାମୀ ପାଖରେ ରହିବିନି, ମୁଁ ଏବେ ମୋ ଜ୍ୱାଇଁର ସ୍ତ୍ରୀ ହେଇ ରହିବି। ମୋ ସ୍ୱାମୀ ବୁଢ଼ା ହେଇଗଲେଣି, ସେ ମୋତେ ଆଉ ସମ୍ଭାଳି ପାରୁନାହାନ୍ତି, ମୋତେ ଖର୍ଚ୍ଚ ପାଣି ଦେଉନାହାନ୍ତି କି ମୋ କଥା ଶୁଣୁନାହାନ୍ତି। ମୋତେ ଆଉ ମୋ ସ୍ୱାମୀ ପସନ୍ଦ ନୁହନ୍ତି, ସେଥିପାଇଁ ମୋ ଜ୍ୱାଇଁ ମୋତେ ବହୁତ ପସନ୍ଦ। ମୋ ଜ୍ୱାଇଁକୁ ମୁଁ ବାହା ହେବି ଆଉ ମୋ ଜ୍ୱାଇଁର ମୁଁ ସ୍ତ୍ରୀ ହେଇ ରହିବି। ଦର୍ଶକ ବନ୍ଧୁ, ଶାଶୁ ମୁହଁରୁ ଏଭଳି କଥା ଶୁଣି ଏବେ ପୁରା ଗାଁ ଯେମିତି ଉଠୁଛି ପଡ଼ୁଛି। 50 ବର୍ଷୀୟ ଶାଶୁ 28 ବର୍ଷୀୟ ଜ୍ୱାଇଁ ପୁଅର ପ୍ରେମରେ ପଡ଼ିଯାଇଛି। ନିଜେ ଝିଅକୁ ବାହା ଦେଇଥାନ୍ତା, ଏବେ ନିଜେ ସ୍ତ୍ରୀ ବନିଯାଇଛି। ଆଉ ଜ୍ୱାଇଁ ପୁଅ ସହିତ ବାହା ହେଇ ଜ୍ୱାଇଁ ପୁଅର ସ୍ତ୍ରୀ ହେବାକୁ ଏବେ ସମସ୍ତଙ୍କ ଆଗରେ ଜିଦି କରି କରି କହୁଛି। ଗୋଟିଏ ପଟେ ଶ୍ୱଶୁର ନିଜ ଝିଅର ନିମନ୍ତ୍ରଣ ପତ୍ର କାର୍ଡ଼ ଧରି ସମସ୍ତଙ୍କୁ ଦେଖାଉଥିବା ବେଳେ ଅନ୍ୟପଟେ ଶାଶୁ କିନ୍ତୁ ଜ୍ୱାଇଁ ପୁଅ ସହିତ ଫେରାର ମାରିଥିଲା। ଆଉ ଜ୍ୱାଇଁ ପୁଅକୁ ବାହା ହେଇ ଜ୍ୱାଇଁ ପୁଅ ସହିତ ସ୍ତ୍ରୀ ହେଇ ରହିବା ପାଇଁ ସମସ୍ତଙ୍କୁ ଜଣାଇ ଦେଇଥିଲା। ପରେ ଆଲିଗଡ଼ର ଏହି ଶାଶୁ ଆଉ ଜ୍ୱାଇଁ ପ୍ରେମ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଯେତେବେଳେ ଜ୍ୱାଇଁ ପୁଅ ଶାଶୁକୁ ମନ୍ଦିରରେ ବାହା ହେଇ ପୁଣି ଥରେ ଘରକୁ ଫେରିଥିଲା, ପରେ ଶାଶୁ ମୁହଁରୁ ଗୋଟି ଗୋଟି କଥା ଶୁଣି ପୁରା ଗାଁ ଲୋକଙ୍କ ମୁଣ୍ଡ ଯେମିତି ଘୁରିଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୱାଇଁ ପୁଅ ଶାଶୁକୁ ନେଇ ଗାଁକୁ ଫେରି ଆସିଥିଲା, ସେତିକି ବେଳେ ଶ୍ୱଶୁର କହିଥିଲା, ମୋତେ ମୋ ସ୍ତ୍ରୀକୁ ଫେରେଇ ଦିଅ, ମୋ ସ୍ତ୍ରୀକୁ ମୁଁ ଏବେ ବି ଗ୍ରହଣ କରିବି ଆଉ ମୋ ସ୍ତ୍ରୀକୁ ମୁଁ ମୋ ପାଖରେ ରଖିବି। କିନ୍ତୁ ଜ୍ୱାଇଁର ଗୋଟିଏ ଜିଦ୍ ଥିଲା, ମୋ ଶାଶୁକୁ ମୁଁ ସ୍ତ୍ରୀ ବନାଇବି, ମୋ ଶାଶୁକୁ ଆଉ କାହା ପାଖକୁ ଛାଡ଼ିବି ନାହିଁ। ଆଉ ଜ୍ୱାଇଁ କଥା ପରେ ପରେ ଶାଶୁକୁ ମଧ୍ୟ ପଚରା ଯାଇଥିଲା, ଆଉ ଶାଶୁ ମଧ୍ୟ ସେ ସମାନ ଉତ୍ତର ଦେଇଥିଲା କି ଯେତେ ଯାହା ହେଲେ ବି ମୋ ସ୍ୱାମୀକୁ ମୁଁ ଛାଡ଼ପତ୍ର ଦେବି ଆଉ ମୋ ଜ୍ୱାଇଁ ପୁଅ ସହିତ ମୁଁ ସ୍ତ୍ରୀ ହେଇ ରହିବି। ପରେ ଦର୍ଶକ ବନ୍ଧୁ, ଏହି ଶାଶୁ ଆଉ ଜ୍ୱାଇଁର ପ୍ରେମ ସବୁ ଗାଁରେ ଯେମିତି ଟୁପୁରୁ ଟାପୁରୁ ହେଇ ପଡ଼ିଲା। ହଁ ଆଜ୍ଞା, ଇଏ ହେଉଛି ଘରର ସେଇ ବଢ଼ିଲା ଝିଅ, ଯେଉଁ ବଢ଼ିଲା ଝିଅ ସହିତ 28 ବର୍ଷୀୟ ରାହୁଲକୁ ବାହାଘର ଠିକ୍ କରାଯାଇଥିଲା। କିନ୍ତୁ ପ୍ରଥମ ଦେଖାରେ ଯେତେବେଳେ ପୁଅ ଝିଅକୁ ଦେଖିବାକୁ ଆସିଥିଲା, ଝିଅକୁ ଦେଖିବ କ'ଣ, ଝିଅର ମାଆକୁ ଦେଖି ସେ ଝିଅର ମାଆକୁ ପସନ୍ଦ କରିଦେଇଥିଲା। ଆଉ ଝିଅର ମା ସହିତ ଫୋନ୍ରେ କଥା ହେଇ ହେଇ ଶେଷରେ ନିଜ ହେବାକୁ ଯାଉଥିବା ଶାଶୁକୁ ପ୍ରେମ କରି ବସିଥିଲା। ପରେ ଦର୍ଶକ ବନ୍ଧୁ, ଏପ୍ରିଲ ମାସ 16 ତାରିଖରେ ଝିଅ ଜ୍ୱାଇଁର ବାହାଘର ହେଇଥାନ୍ତା, ଜ୍ୱାଇଁ ଶାଶୁକୁ ନେଇ ଫେରାର ହେଇଗଲା। ଆଉ ଦୁଇ ଜଣ ଫେରାର ହେଇ ମନ୍ଦିରରେ ବାହା ହେଇ ସ୍ୱାମୀ ସ୍ତ୍ରୀ ବନିଗଲେ। କିନ୍ତୁ ଏବେ ଯେତେବେଳେ ପୁଣି ଥରେ ଦୁଇ ଜଣ ଘରକୁ ଫେରିଛନ୍ତି, ସେତିକି ବେଳେ ସମସ୍ତଙ୍କୁ ଶେଷ ନିଷ୍ପତ୍ତି ପାଇଁ ପଚରା ଯାଇଥିଲା, ଯାହାଫଳରେ ସେ ଶେଷ କଥାରେ ମଧ୍ୟ ଶାଶୁ ଗୋଟିଏ କଥା କହିଥିଲା, ମୁଁ ମୋ ସ୍ୱାମୀକୁ ଛାଡ଼ପତ୍ର ଦେବି ଆଉ ମୋ 28 ବର୍ଷୀୟ ହେବାକୁ ଯାଉଥିବା ଜ୍ୱାଇଁ ପୁଅର ସ୍ତ୍ରୀ ହେଇ ରହିବି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ମାମଲା ଆଗକୁ କ'ଣ ମୋଡ଼ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ, ଏବାର ଓଡ଼ିଆ।